ମାଙ୍କର ଶକ୍ତିପୀଠରେ ମହାନବମୀ ପୂଜାର ବିଧି ଏବଂ ବିଭିନ୍ନ ଶକ୍ତିପୀଠ ମଧ୍ୟ ବେଶ ଚଳଚଞ୍ଚଳ ରହିଛି ଏବଂ ସ୍ୱତନ୍ତ୍ର ବେଶରେ ମଧ୍ୟ ମାଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମା, ଯାହାକୁ ନେଇ ଭକ୍ତଙ୍କ ଭିତରେ ମଧ୍ୟ ଢେର ଉତ୍ସାହ। ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ବଡ଼ଶଙ୍ଖର ଶଙ୍ଖେଶ୍ୱରୀ ପୀଠରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରଦୀପ, ବଡ଼ଶଙ୍ଖରେ ମାଙ୍କର କିଭଳି ଭାବରେ ଆପଣ ପୂଜାର୍ଚ୍ଚନା ଦେଖିଥାନ୍ତି ଏବଂ ଆଜି ମହାନବମୀରେ କେମିତି ଆପଣ ପରିବେଶ ଦେଖୁଛନ୍ତି, ମାଙ୍କର କଣ ସ୍ୱତନ୍ତ୍ର ନୀତିକାନ୍ତି ବିଶେଷ ଭାବରେ ରହିଛି?
ସିଧା ଆପଣ ଜାଣିଛନ୍ତି, ଯେହେତୁ ଆଜି ଶ୍ରୀକ୍ଷେତ୍ରରେ ମହାନବମୀ, ପୀଠମାନଙ୍କରେ ମହାନବମୀ ନୀତି ଅନୁଷ୍ଠିତ ହେଉଛି। ଇଏ ଆମେ ରହିଛୁ ପୁରୀର ବଡ଼ଶଙ୍ଖ ପୀଠରେ, ମା ଶଙ୍ଖେଶ୍ୱରୀ ପୀଠରେ ରହିଛୁ। ଆଜି ବି ମଧ୍ୟ ଏଠି ମହାନବମୀ ନୀତି ପାଳନ କରାଯାଉଛି ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ମା ବିମଳାଙ୍କର ଯେମିତି ନୀତି ହୁଏ, ସେଇଭଳି ଭାବରେ ନୀତି ଏଠି ଅନୁଷ୍ଠିତ ହୋଇଥାଏ। ତ୍ରିକାଳ ପୂଜା ହୋଇଥାଏ। ସପ୍ତମୀ ଅଷ୍ଟମୀ ପୂଜା ସରିଛି ଏବଂ ଆଜି ହେଉଛି ମହାନବମୀ। ମହାନବମୀରେ ମାଙ୍କର ଆଶିଷ ଲାଭ କରିବା ପାଇଁକା ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ସମସ୍ତେ କିଏ ଦୀପଦାନ କରି, କିଏ ବସ୍ତ୍ରଦାନ କରୁଛନ୍ତି, ଭୋଗ ରାଗ ସମସ୍ତେ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ କ୍ୟାମେରା ପର୍ସନ ସୋମନାଥ ଆପଣଙ୍କୁ ଦେଖୁଛି, ମାଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ, ମା ସମସ୍ତଙ୍କୁ ଆଶିଷ ଲାଭ କରୁଛନ୍ତି। ଆମେ କିଛି ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ପୂର୍ବରୁ ଗୋଟେ ସଂକ୍ଷେପରେ ପ୍ରତିକ୍ରିୟା ନେଇଯିବା। ଏ ମାଙ୍କର ପୀଠରେ କେମିତି ପୂଜାର୍ଚ୍ଚନା ଚାଲୁଛି? ଏ ଦୀର୍ଘ ବର୍ଷ ଧରି ପୂଜାର୍ଚ୍ଚନା ଚାଲୁଛି।
ହଁ, ନିଶ୍ଚିତ। 1975ରୁ ଆରମ୍ଭ ହୋଇ ବର୍ତ୍ତମାନ 51 ବର୍ଷରେ ପୂର୍ତ୍ତି ପ୍ରଦାନ କରିଛି। ଗତକାଲି ମାଆଙ୍କର ମା ଅଷ୍ଟମୀ ଥିଲା। ପାଖାପାଖି ଆମ ଯେଉଁ ପରମ୍ପରା ଅଛି, ସରାରେ ଭୋଗ ବଣ୍ଟନ, 5000 ଘରେ କାଲି ରାତିରେ ଭୋଗ ବଣ୍ଟନ କରାଯାଇଥିଲା। ମା ବିମଳାଙ୍କ ପୀଠ ଅନୁସାରେ ଯାହା ନୀତି ନିୟମ, ଆମ ଏଇ ଶଙ୍ଖେଶ୍ୱରୀ ପୀଠରେ ସେଇ ନୀତି ନିୟମ ପୁରା ପୂଜା ଚାଲିଛି।
ଆପଣ ଶୁଣୁଥିଲେ, କେତେ ଉତ୍ସାହ ସହିତ ଆପଣ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ ଆଜି ମହାନବମୀ?
ବହୁତ ଖୁସି।
ତେବେ ଏ ଶଙ୍ଖେଶ୍ୱରୀ ପୀଠରୁ ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଚିତ୍ର ଆପଣଙ୍କୁ ଦେଖାଉଛନ୍ତି, ମା ଶଙ୍ଖେଶ୍ୱରୀ ପୀଠରେ କିଭଳି ଭାବରେ ମାଙ୍କୁ ଦର୍ଶନ କରିବା ପାଇଁ ଏ ଭକ୍ତଙ୍କର ଉତ୍ସାହ, ଭକ୍ତଙ୍କର ବ୍ୟାକୁଳତା। ବଡ଼ଶଙ୍ଖରେ ବର୍ତ୍ତମାନ ପୀଠରେ ମାଙ୍କର ମହାନବମୀ ପୂଜା ଚାଲିଛି। ପ୍ରଦୀପ, କୁହନ୍ତୁ।
କେମିତି ମହାନବମୀ ଆଜି ପାଳନ ହେଉଛି, ମାଙ୍କୁ ଦର୍ଶନ?
ଭଲ ପୂଜାଟା ହେଇଛି, ଭଲ ଲାଗୁଛି ଦେଖିବାକୁ, ବାବା ଖୁସି ବି ଲାଗୁଛି। ମା ଦୁର୍ଗା କରନ୍ତି ଏମିତି ସବୁ ବର୍ଷ ଏମିତି ହଉଥିବ, ସମସ୍ତେ ଆସୁଥାନ୍ତୁ, ସମସ୍ତେ ତାଙ୍କ ପୂଜା ସେବାରେ ଲାଗିଥାନ୍ତୁ, ଏତିକି ମୋର।
ଭାବରେ ମାଙ୍କର ସେବା ପୂଜାରେ ସମସ୍ତେ ଲାଗିଥାନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ମାଙ୍କ ପୀଠ ଚଳଚଞ୍ଚଳ, ମାଙ୍କର ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଆସିକରି ମାଙ୍କର ଆଶିଷ ଲାଭ କରୁଛନ୍ତି। ଆଜି ପବିତ୍ର ମହାନବମୀ, ଆଜି ମାଙ୍କୁ ଦର୍ଶନ କରିବା ପାଇଁ ଆପଣ ଆସିଛନ୍ତି।
ହଁ ଆଜ୍ଞା, ଆମେ ବହୁତ ଦୂରରୁ ଆସିଛୁ, ବୁଲିବା ପାଇଁ ଆସିଥିଲୁ ଆଉ ମାଆଙ୍କ ଦର୍ଶନ କରିବାଟା ଆମ ପାଇଁ ସୌଭାଗ୍ୟର ବଶତଃ। ତେଣୁ ବହୁତ ବହୁତ ଧନ୍ୟବାଦ, ମାଆଙ୍କ କୃପାରୁ ଆମେ ଆସିଛୁ। ଆମେ ସୁଦୂର କୃପା କୋରାପୁଟରୁ ଆସିଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆଜି ଅଛି ମହାନବମୀ ତିଥି।
ହଁ, ନିଶ୍ଚିତ ଏଥିରେ ଧନ୍ୟବାଦ, ଆପଣମାନେ ସହଯୋଗ କରୁଛନ୍ତି ବା।
ଓକେ ପ୍ରଦୀପ, ଇଏ ଚିତ୍ର ଆପଣ ଦେଖାଉଛନ୍ତି ପୁରୀ ଶଙ୍ଖେଶ୍ୱରୀ ପୀଠରୁ ମହାନବମୀରେ ମାଙ୍କର ବିଶେଷ ପୂଜା ଅର୍ଚ୍ଚନାର ନୀତିକାନ୍ତିର ଚିତ୍ର ମଧ୍ୟ ଦେଖାଉଥିଲେ। ଧନ୍ୟବାଦ ପ୍ରଦୀପ, ସବିଶେଷ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।